6-7 ତାରିଖଠୁ ମନସୁନ୍ କରେଣ୍ଟ ଥୋଡ଼ା ବହୁତ ରିଭାଇଭ୍ କରିବାର ସମ୍ଭାବନା ରହୁଛି। ଆଉ ଅଧିକ ଟେମ୍ପରେଚର ବଢ଼ିବନି ପଶ୍ଚିମ ଓଡ଼ିଶାରେ ବା ଆଭ୍ୟନ୍ତରୀଣ ଓଡ଼ିଶାରେ। ମାନେ ଏଲିନୋ ରହୁଛି, ଏଲିନୋ ଗୋଟେ ଗ୍ଲୋବାଲ୍ ଫେନୋମେନା, ସେଇଟା ଆମର ଓଡ଼ିଶା ପାଇଁ ଏକଲା ନୁହେଁ, ସାରା ପୃଥିବୀର ତାର ପ୍ରଭାବ ପଡ଼ିଥାଏ। ଓଡ଼ିଶାରେ ମନସୁନ୍ 10 ତାରିଖ ପରେ ହିଁ ଆସିବାର ସମ୍ଭାବନା ରହୁଛି। 10 ତାରିଖ ପୂର୍ବରୁ ମନସୁନ୍ ଆସିବା ସମ୍ଭାବନା କମ୍। ଆକ୍ଚୁଆଲି ମନସୁନ୍ କରେଣ୍ଟ ଟିକେ ପ୍ରଭାବିତ ରହିଛି। ଆମର ଗୋଟେ ବାୟୁମଣ୍ଡଳ ଉପରେ ଗୋଟେ ଟ୍ରାପ୍ ଲାଇନ୍ ଅଛି, ଯେଉଁଥିରେ କି ସେଣ୍ଟ୍ରାଲ ଓଡ଼ିଶା ଦେଇ ଯାଉଛି। ସେ ଟ୍ରାପ୍ ଲାଇନ୍ଟା ଲାଷ୍ଟ 3 ଦିନ ହେଲା ସ୍ଥିର ଅଛି ଏବଂ ଯାହା ମଡ଼େଲରୁ ଜଣାପଡ଼ୁଛି, 7 ତାରିଖ ପର୍ଯ୍ୟନ୍ତ ବି ସ୍ଥିର ରହିଛି। ସେ ଟ୍ରାପ୍ଟା ସେଠି ରହିଲା ଫଳରେ ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଆପଣଙ୍କର ପୂର୍ବ ଆଡ଼କୁ ପବନ ଆସୁନି। ଯେଉଁ ଗରମ ଶୁଷ୍କ ପବନ ଆସୁଥିଲା, ଆମର ଟେମ୍ପରେଚର 45 ଡିଗ୍ରୀ ବଢ଼ିଯାଉଥିଲା, ସେ ଟ୍ରାପ୍ ଫଳରେ ପବନ ଏଠିକି ଆସୁନି। ଓଡ଼ିଶା ଆଡ଼କୁ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି, ତାର ସ୍ପିଡ଼ ଅଧିକ ନାହିଁ। କାରଣ ସେ ଯେଉଁ ୱିଣ୍ଡ ଫ୍ଲୋଟା ସାଡ଼ୁ ଆସୁଥିଲା ଗରମ, ଯାହାଫଳରେ ଆମର ପଶ୍ଚିମ ଓଡ଼ିଶା ବା ଛତିଶଗଡ଼ ଗରମ ହେଉଥିଲା, ସାମୁଦ୍ରିକ ପବନ ବହୁତ ସ୍ପିଡ଼ରେ ବହୁଥିଲା। ଯଦିଓ ଜଳୀୟବାଷ୍ପ ଆମକୁ ଗରମ ହେଉଥିଲା, ସେ କିନ୍ତୁ କାଳବୈଶାଖୀ ସୃଷ୍ଟି କରିବା ପାଇଁ ଫେଭରେବୁଲ୍ ହେଉଥିଲା। କିନ୍ତୁ ସେ ଯେତେବେଳେ ସାଡ଼ୁ ଗରମଟା, ଗରମ ଶୁଷ୍କ ପବନ ନ ଆସିଲା, ଓଡ଼ିଶାରେ ଯେଉଁ ଆମର ଲୋକାଲି ଯେଉଁ ଗରମ ହେଉଛି, କାରଣ ଯେଉଁ ସୂର୍ଯ୍ୟ ମାନେ ଆକାଶରେ ଏତେ ବାଦଲ ନାହିଁ, ସେତେବେଳେ ବାଦଲ ଥିଲା, ବାଦଲ ନଥିଲା ଫଳରେ ସୂର୍ଯ୍ୟକିରଣ ପ୍ରଭାବରେ ଅର୍ଲି ମର୍ଣ୍ଣିଂ ଆୱାର୍ସରୁ ସୂର୍ଯ୍ୟକିରଣର ପ୍ରଭାବ ରହୁଛି, ଯାହାଫଳରେ କି ଟେମ୍ପରେଚର 37-38 ପର୍ଯ୍ୟନ୍ତ ପଳେଇ ଯାଉଛି। କିନ୍ତୁ ଜଳୀୟ ବାଷ୍ପ ମାନେ ଏଇ ଖରାବେଳ 12ଟା ବା 1 ସମୟକୁ କମିଯାଉଛି, ପ୍ରାୟ 50% ପଳେଇ ଯାଉଛି। ଯଦିଓ ଆଫ୍ଟରନୁନ୍ରେ 75% ରହୁଛି, କିନ୍ତୁ ସେ ଆପଣଙ୍କୁ ଯେତିକି ଜଳୀୟ ବାଷ୍ପ ଆସୁଛି, କାରଣ ସି ବ୍ରିଜ୍ ଫଳରେ ସେଥିରେ ଆପଣଙ୍କର କାଁ ଭାଁ କେଉଁଠି କାଳବୈଶାଖୀର ମାନେ ଫର୍ମେସନ୍ ହେଉଛି, କିନ୍ତୁ ହେଲେ ସିଏ ଅଧିକ ଘନୀଭୂତ ହୋଇପାରୁନି, ଲାର୍ଜ ଏରିଆରେ କାଳବୈଶାଖୀ କରିପାରୁନି। ଲୋକାଲାଇଜ୍ଡ କେଉଁଠି ଗୋଟେ ସହରରେ ବା କେଉଁ ଦୁଇ ତିନିଟା ଗାଁରେ କେଉଁଠି କରୁଛି, କିନ୍ତୁ ସବୁ ଏରିଆରେ ଆଗରୁ ଯେମିତି ଆମର 3-4 ଦିନ ପୂର୍ବରୁ ଯେଉଁ କାଳବୈଶାଖୀ ହେଉଥିଲା, ବହୁତ ସାରା ଜିଲ୍ଲା ପ୍ରଭାବିତ ହେଉଥିଲା, ମାନେ କେଉଁଝର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲା ହେଇକି ପୁରୀ ପର୍ଯ୍ୟନ୍ତ ପଳାଉଥିଲା। କିନ୍ତୁ ସେ ପ୍ରକାର ସ୍ଥିତି ନାହିଁ। ଆଉ ଯେଉଁ ଷ୍ଟ୍ରଙ୍ଗ ୱିଣ୍ଡଟା ଆସେ ଆମର ଆରବ ସାଗର ଦେଇକରି, ଯେଉଁଠୁ ଦକ୍ଷିଣ ଗୋଲାର୍ଦ୍ଧରୁ ଆସିକରି ପୁଣି ଆଫ୍ରିକାନ ପାହାଡ଼ରେ ଧକ୍କା ଖାଇ ଯେଉଁ ୱିଣ୍ଡଟା ଆସେ, ତାକୁ କ୍ରସ୍ ଇକ୍ୱେଟର ଫ୍ଲୋ କହୁଛନ୍ତି, ଇକ୍ୱେଟରରୁ କ୍ରସ୍ କରି ଆସେ। ସେ ୱିଣ୍ଡଟା ଷ୍ଟ୍ରଙ୍ଗ ନଥିବା ଫଳରେ କେରଳରେ ବି ଆପଣଙ୍କର ମନସୁନ୍ ଅନସେଟ୍ ହେଇପାରୁନି। ଆଉ ଓଡ଼ିଶାରେ ମଧ୍ୟ କୌଣସି ସିଷ୍ଟମ୍ ବଙ୍ଗୋପସାଗରରେ ଜେନେରେଟ୍ କରୁନି। କିନ୍ତୁ 6-7 ତାରିଖଠୁ ମନସୁନ୍ କରେଣ୍ଟ ଥୋଡ଼ା ବହୁତ ରିଭାଇଭ୍ କରିବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ୱିଣ୍ଡର ସ୍ପିଡ଼ ବଢ଼ିବାର ଅଛି, ଆଉ ସେଇ ୱିଣ୍ଡ ସ୍ପିଡ଼ ଯଦି ଉପରକୁ ଉଠେ, ତାହେଲେ ଫେଭର ହେଇପାରେ ମନସୁନ୍ ଅନସେଟ୍ ହେବା ପାଇଁ। କିନ୍ତୁ 10 ତାରିଖ ସୁଦ୍ଧା ଓଡ଼ିଶାରେ ମନସୁନ୍ ଆସିବା ସମ୍ଭାବନା କମ୍। କେରଳରେ 4-5 ସୁଦ୍ଧା ମନସୁନ୍ ଅନସେଟ୍ ହେଇପାରେ, କିନ୍ତୁ ସେ ଫର୍ଦର ଆଡ଼ଭାନ୍ସ କରିବା ପାଇଁ ସେମିତି କୌଣସି ଅଧିକ ୱିଣ୍ଡର ଫୋର୍ସ ନାହିଁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡର ଫୋର୍ସ ଏତେ ନାହିଁ। ସେ କିଛି ଡିଷ୍ଟାନ୍ସ କଭର କରିପାରେ 4-5 ତାରିଖ ବେଳକୁ ଆପଣଙ୍କର ମନସୁନ୍। ଆଉ ଓଡ଼ିଶାରେ ମନସୁନ୍ 10 ତାରିଖ ପରେ ହିଁ ଆସିବାର ସମ୍ଭାବନା ରହୁଛି। 10 ତାରିଖ ପୂର୍ବରୁ ମନସୁନ୍ ଆସିବା ସମ୍ଭାବନା କମ୍। ଆଉ 3-4 ଦିନ ପରେ କହିହେବ ଯେ ମାନେ ଯେଉଁ ୱିଣ୍ଡ ଫୋର୍ସଟା ରହୁଛି ଆପଣଙ୍କର ବଙ୍ଗୋପସାଗରରେ ସ୍ଥଳଭାଗରେ, ସେ ୱିଣ୍ଡଟା କେମିତି କ'ଣ ଉପରକୁ ଉଠୁଛି। ଯଦି ଉପରକୁ ଉଠିଲା, ଫେଭର ହେଇପାରେ ଆପଣଙ୍କର ମନସୁନ୍ ରଜ ପରେ ବା ରଜର ସମୟରେ ଆସିପାରେ। ନାଇଁ, ଏଲିନୋ ନାହିଁ। ଏ ପ୍ରକାର ସ୍ଥିତି ବି ଆଗରୁ ବି, ଯଦିଓ ଲାଷ୍ଟ 5-7 ବର୍ଷ ହେଲା ଆପଣଙ୍କର ମନସୁନ୍ କରେଣ୍ଟ ଭଲ ଥିଲା, ଯଦିଓ ଜୁନରୁ ସେପ୍ଟେମ୍ବର ଭିତରେ ୟୁନିଫର୍ମ ନଥିଲା ମନ୍ଥ ୱାଇଜ୍, କିନ୍ତୁ କେଉଁ କେଉଁ ସମୟରେ ବର୍ଷା ହେଉଥିଲା। କିନ୍ତୁ ଆମର ଅନୁମାନ କରାଯାଉଛି, ଏଇ ଯେଉଁ ସିଷ୍ଟମ୍ ଜେନେରେଟ୍ କରୁଛି, ଏଥିରେ ଗୋଟେ ଲଘୁଚାପ ସିଷ୍ଟମ୍ ସୃଷ୍ଟି ହୋଇପାରେ। ଯଦି ଜୁନ୍ 20 ତାରିଖ ସୁଦ୍ଧା ଲଘୁଚାପ ଗୋଟେ ସୃଷ୍ଟି ହେଲା, ପୁଣି ଜୁନ୍ 20ରୁ 30 ଭିତରେ ଆଉ ଦୁଇଟା ଲଘୁଚାପ ହେଇଗଲା, ସେ ବର୍ଷା ମେକଅପ୍ କରିଦେବ। କିନ୍ତୁ ଆମର ଯେଉଁ ଓଡ଼ିଶାରେ ବର୍ଷା ହୁଏ, ସାଧାରଣତଃ ଆମର ଲଘୁଚାପ ଆଉ ଲଘୁଚାପ ଘନୀଭୂତ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେଲେ ଆମର ବର୍ଷାର ପରିମାଣ ବଢ଼ିଥାଏ। ସେଟାକୁ ଦେଖିବାକୁ ପଡ଼ିବ। ଜୁନ୍ 14 ତାରିଖ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ, କେମିତି କ'ଣ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଯେଉଁ ୱିଣ୍ଡ ଫୋର୍ସ ରହିଛି, କେମିତି କ'ଣ ଆଗକୁ ଆଡ଼ଭାନ୍ସ କରୁଛି। ରଜରେ ଆପଣଙ୍କୁ 7-8 ତାରିଖ ବେଳକୁ କହିପାରିବି, କିନ୍ତୁ ଏତେ ଆଗରୁ ରଜର ଫୋରକାଷ୍ଟ ଭୁଲ ହେଇପାରେ। କିନ୍ତୁ ରଜ ବେଳକୁ ମନସୁନ୍ ଏତେ ଅନସେଟ୍ ହେଇନଥିବ, ପାଗ ଗରମ ଥାଇପାରେ। କିନ୍ତୁ ଏବେ ଯେଉଁ ଆପଣଙ୍କର ହିଟ୍ ରହୁଛି, ସେ ଏତେ ଆଉ ଯେଉଁ 44-45 ଯାଉଥିଲା, ସେ ପ୍ରକାର ଆଉ ଟେମ୍ପରେଚର ହେବନି। ଯଦିଓ 8, 9, 10ରେ ଏବେ ଯେଉଁ ଟେମ୍ପରେଚର 37-38 ବଢ଼ୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ଏ ହାରାହାରି 1 ଅର୍ 2 ଡିଗ୍ରୀ ବଢ଼ିଲେ ସେ 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, 40-41। ଆଉ ଅଧିକ ଟେମ୍ପରେଚର ବଢ଼ିବନି ପଶ୍ଚିମ ଓଡ଼ିଶାରେ ବା ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ଓଡ଼ିଶାରେ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଦେଖୁଛନ୍ତି, 37-38 ଭୁବନେଶ୍ୱର ହେଉଛି, ସେଇ ପ୍ରକାର ସ୍ଥିତି ରହିବ। କିନ୍ତୁ 10 ତାରିଖ ପରେ କିଛି ଚେଞ୍ଜ ହେଇପାରେ ବା 11 ତାରିଖଠୁ କିଛି ଚେଞ୍ଜ ହେଇପାରେ, ସେଇଟା ଦେଖିବାର ଅଛି ଆପଣଙ୍କୁ। 6-7 ତାରିଖ ବେଳକୁ ତାର ଚିତ୍ର ସ୍ପଷ୍ଟ, ଆଉ 4-5 ଦିନ ପରେ ଚିତ୍ର ସ୍ପଷ୍ଟ ହେଇପାରିବ। ବର୍ଷା ମନସୁନ୍ ରେନ୍ ତ ସମ୍ଭାବନା ଟିକେ କମ୍ ରହୁଛି, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ଯଦି ରହିବ ରହିବ। କାରଣ ସେଇ ଯେଉଁ ଟ୍ରାପ୍ ଲାଇନ୍ଟା 7-8 ତାରିଖଠୁ ଆଉ ଡିସାପିୟର କରିଯିବ, ଆଉ ଟ୍ରାପ୍ ଦେଖାଯିବନି। ଦେଖା ନଗଲେ ପଶ୍ଚିମ ମାନେ ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଆମକୁ ଗରମ ଶୁଷ୍କ ପବନ ଆସିବ। ସେତେବେଳେ ଆପଣଙ୍କର ହେଇପାରେ, ସେଇ ସମୟରେ ପୁଣି ସି ବ୍ରିଜ୍ର ଷ୍ଟ୍ରଙ୍ଗନେସ୍ ରହିବ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ରହିବ, ତାର ସ୍ପିଡ଼ ବଢ଼ିବ। ସେ ସମୟରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ଯେମିତି ସମୟ ସମୟ ଆପଣଙ୍କର ମେଘୁଆ ରହିବ, ଦିନସାରା ବର୍ଷା ନ ହେଇ ରଜପାଗ ସେଟା ହେଇପାରେ। କିନ୍ତୁ ଯାହା ହେଲେ ବି 6, 7 ତାରିଖ, 8 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରିବ, ରଜରେ କ'ଣ ପାଗ ରହିବ। ନାଇଁ, ତାପମାତ୍ରା ତ ବଢ଼ିବନି, ଏହି ପ୍ରକାର ସ୍ଥିତି ରହିବ। ଯାହା ବର୍ତ୍ତମାନ ଦେଖୁଛନ୍ତି, ଏହି ପ୍ରକାର ସ୍ଥିତି ରହିବ। ଆକାଶ ଦିନ ବେଳା ବି ଥୋଡ଼ା ବହୁତ ଅଳ୍ପ ଅଳ୍ପ କ୍ଲାଉଡ଼ ପ୍ୟାଚେସ୍ ରହିବ, ରାତିରେ ବି ଅଳ୍ପ କ୍ଲାଉଡ଼ ରହିବ। ଆଉ ଟେମ୍ପରେଚର ଏହି ପ୍ରକାର ସ୍ଥିତି କଣ୍ଟିନ୍ୟୁ ରହିବ। ଆଉ କାଳବୈଶାଖୀ କାଁ ଭାଁ ରହିବ, ସବୁଆଡ଼େ କାଳବୈଶାଖୀ ହେବନି, କାଁ ଭାଁ। ପ୍ରାୟ ଆପଣଙ୍କ ଦିଅନ୍ତୁ କୋରାପୁଟ ଆଉ ରାୟଗଡ଼ା ନେଇକରି, କନ୍ଧମାଳ ନେଇକରି ଏମିତି କ୍ଲାଉଡ଼ଟା ଆପଣଙ୍କର ମୟୂରଭଞ୍ଜ, କେଉଁଝର ପର୍ଯ୍ୟନ୍ତ ରହିବ। ସେ କିନ୍ତୁ କାଁ ଭାଁ କେଉଁଠି ବର୍ଷା କରିବ, ସବୁ ଜାଗାରେ ବର୍ଷା କରିବନି। ନାଇଁ, ଏଲିନୋ ରହୁଛି। ଏଲିନୋ ଗୋଟେ ଗ୍ଲୋବାଲ୍ ଫେନୋମେନା, ସେଇଟା ଆମର ଓଡ଼ିଶା ପାଇଁ ଏକଲା ନୁହେଁ, ସାରା ପୃଥିବୀର ତାର ପ୍ରଭାବ ପଡ଼ିଥାଏ। ସେ ଏଲିନୋରେ ଆମର ୱିଣ୍ଡ ପାଟର୍ନ ଥୋଡ଼ା ଚେଞ୍ଜ ହେଇପାରେ। ଯଦି ଏଲିନୋର ପ୍ରଭାବ ସେମାନେ ଫୋରକାଷ୍ଟ ରହୁଛି ଯେ ମେରୁ ଜୁଲାଇ ଯାକେ ରହିବ ବୋଲି, କିନ୍ତୁ ଆମର ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ଗୋଟେ ରହୁଛି, ଯେଉଁଟାକି ମନସୁନ୍ କରେଣ୍ଟର ଗୋଟେ ପାରାମିଟର ବି, ସେଟା କିନ୍ତୁ ବର୍ତ୍ତମାନ ନ୍ୟୁଟ୍ରାଲ୍ ଅଛି। କିଛି ନା କିଛି ଫେଭରେବଲ୍ କଣ୍ଡିସନ୍ ରହିବ, ଯେଉଁଟାକି ମନସୁନ୍ କରେଣ୍ଟକୁ ଆଡ଼ଭାନ୍ସ କରାଇବ ଏବଂ ମନସୁନ୍ ସମୟରେ ବର୍ଷାର ସମ୍ଭାବନା ରହୁଛି। ଆକ୍ଚୁଆଲି ମୁଁ ତ କହିପାରିବିନି, କାରଣ ଆମର ଆଇଏମ୍ଡିର ଯାହା ଫୋରକାଷ୍ଟ ରହୁଛି, ଗତ ବର୍ଷ ତ ନର୍ମାଲ ରେନ୍ ଥିଲା ବା ନର୍ମାଲ ଠାରୁ ପ୍ରାୟ କ୍ଲୋଜ୍ ଟୁ ନର୍ମାଲ ଥିଲା। କିନ୍ତୁ ଏ ବର୍ଷ ସେମାନେ ଫୋରକାଷ୍ଟ କରିଛନ୍ତି ନର୍ମାଲ ଠାରୁ କମିଯିବ, ବିଲୋ ନର୍ମାଲ ରହିବ, 90% ବର୍ଷା ହେବ ବୋଲି। ଲଙ୍ଗ ପିରିୟଡ଼ ଆଭରେଜ୍ ମାନେ 87 ସେଣ୍ଟିମିଟର ବର୍ଷା ହୁଏ, ସେ ଅନୁସାରେ ସେମାନେ କହୁଛନ୍ତି 90% ବର୍ଷା ହେବ, ମାନେ କିଛି ପରିମାଣ ବର୍ଷା କମିଯିବ ଅଲ୍ ଇଣ୍ଡିଆ ବେସିସ୍ରେ। କିନ୍ତୁ ଏମିତି ଆଗରୁ ବି ଆମେ ଦେଖାଯାଇଛି, ଏଇ ଯେଉଁଟା ଭେରି ଷ୍ଟ୍ରଙ୍ଗ ଏଲିନୋ, ଯେଉଁଟାକୁ ସୁପର ଏଲିନୋ କହୁଛନ୍ତି, 2015ରେ ବି ଥିଲା, ସେ ବର୍ଷ ଆମର 10% ବର୍ଷା କମ୍ ହୋଇଥିଲା। 1997 ମସିହାରେ ବି ଥିଲା, ସେ ବର୍ଷ ଆମର 5% ବର୍ଷା ଅଧିକ ହୋଇଥିଲା। 2002ରେ ଯେଉଁ ଥିଲା, 2002ରେ -19% ହେଇଥିଲା ବର୍ଷା। ଆଉ 2009ରେ ଏକ୍ଜାକ୍ଟଲି ନର୍ମାଲ ବର୍ଷା ହେଇଥିଲା, ସେ ବି ଏଲିନୋ ସବୁ ବର୍ଷମାନଙ୍କରେ। ସେମିତି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ, କିଛିଟା ମାନେ ସାମୁଦ୍ରିକ ପ୍ରବାହରେ ପରିବର୍ତ୍ତନ ଆସିବ ଏବଂ ମନସୁନ୍ ରେନ୍ ଆଡ଼ଭାନ୍ସ କରିବା ପାଇଁ ବା ମନସୁନ୍ ରେନ୍ ହେବା ପାଇଁ ଫେଭରେବଲ୍ ହେବ। ନାଇଁ, ଆଣ୍ଡାମାନ ମନସୁନ୍ ସେଇଟା ଆସାମ ଦେଇକରି ଆସିବ। ଓଡ଼ିଶାର ଦୁଇ ପ୍ରକାର ମନସୁନ୍ ଆସେ, ଦୁଇ ପ୍ରକାର ରାସ୍ତାରେ ମନସୁନ୍ ଆସେ। ଗୋଟେ କେରଳ ଛୁଇଁଲା ପରେ, କେରଳ ଯଦି ମନସୁନ୍ ଷ୍ଟ୍ରଙ୍ଗ ରହିଲା, ସେ ଆଡ଼ଭାନ୍ସ କରିକିରି ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଗୁଡ଼ା ସବୁ, ରାୟଗଡ଼ା, ଏଗୁଡ଼ା ସବୁ ଆସେ। ଆଉ ଉତ୍ତର ପଟେ ଯେଉଁଟା ଆସିଲା, ଆସାମରେ ଯେତେବେଳେ ମନସୁନ୍ ଅନସେଟ୍ ହେଲା, ସିଏ ମୁଭମେଣ୍ଟ କରିକିରି ୱେଷ୍ଟବେଙ୍ଗଲ ଦେଇକିରି ସେଇଟା ବି ଆମର ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇସବୁ ପକେଟରେ ମନସୁନ୍ ହୋଲ୍ ଓଡ଼ିଶା ବି କଭର କରିଯାଏ ଆଉ ଇଣ୍ଡିଆକୁ ଫର୍ଦର ଆଡ଼ଭାନ୍ସ କରେ। ସେଇଟା ବର୍ତ୍ତମାନ ଏ ବର୍ଷ ଏତେଟା ଫେଭରେବଲ୍ ରହୁନି। ଆଶା କରାଯାଉଛି 13, 14 ପରଠୁ କିଛି ନା କିଛି ଚେଞ୍ଜେସ୍ ଆସିବ ବାୟୁମଣ୍ଡଳରେ, ମାନେ 15 ତାରିଖ ଠୁ ତ ଆପଣଙ୍କର ମନସୁନ୍ ରେନ୍କୁ ଫେଭରେବଲ୍ ହେଇପାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।